ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଥିବା ଶୋଭାଯାତ୍ରାରେ ଶେଷ ସୀମା ଟପିଗଲେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଦଳୀୟ କର୍ମୀ। ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ ଓ ଜଗତସିଂହପୁର ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ତାଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ ହେଉଥିବା ଶୋଭାଯାତ୍ରାରେ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଥମେ କନକପୁର ସ୍ଥିତ ମା ଶାରଳାଙ୍କ ନିକଟରୁ ପୂଜା ସାରି ସାଂସଦ ପ୍ରାର୍ଥିନୀ ଓ ବିଧାୟକ ପ୍ରାର୍ଥୀ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଉଥିବା ସମୟରେ ଦଳୀୟ କର୍ମୀମାନେ ସ୍ଥାନୀୟ ବିଦେଶୀ ମଦ ଦୋକାନ ସମ୍ମୁଖରେ ଭିଡ଼ ଜମାଇ ନିଶା ସେବନ କରି ଉକ୍ତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଅନ୍ୟପଟେ ବିଜୁ ଜନତା ଦଳର ଦଳୀୟ କର୍ମୀମାନଙ୍କର ଅଣାୟତ୍ତ ସ୍ଥିତିରେ ହନ୍ତସନ୍ତ ହେଉଥିଲେ ସାଧାରଣ ଜନତା। ଅନ୍ୟପଟେ ସବୁଠାରୁ ମୁଖ୍ୟ କଥା ହେଉଛି, ଉକ୍ତ ଶୋଭାଯାତ୍ରା ଜଗତସିଂହପୁର ପୌରାଞ୍ଚଳରେ ପହଞ୍ଚିବା ପରେ ଶୋଭାଯାତ୍ରାରେ ସାମିଲ ହୋଇଥିବା ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ଦ୍ରୁତ ଗତିରେ ଆସି ସ୍ଥାନୀୟ ଚର୍ଚ୍ଚିକା ବଜାର ନିକଟରେ ଠିଆ ହୋଇଥିବା ଜଣେ ବୃଦ୍ଧଙ୍କୁ ଧକ୍କା ଦେଇଥିଲା। ପରେ ବୃଦ୍ଧ ଜଣକ ଗୁରୁତର ଅବସ୍ଥାରେ ସେଠାରେ ପଡ଼ି ରହିଥିବା ବେଳେ ଜଗତସିଂହପୁର ପୋଲିସର PCR van ଦ୍ୱାରା ଉକ୍ତ ବୃଦ୍ଧଙ୍କୁ ଉଦ୍ଧାର କରାଯାଇ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବା ଦଳୀୟ କର୍ମୀମାନଙ୍କୁ ପ୍ରଚୁର ଅର୍ଥ ନିଶା ସେବନ କରିବା ନିମନ୍ତେ ପ୍ରାର୍ଥୀ ଯୋଗାଇ ଦେଇଥିବାର ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, G99।